ଆମର STA କ୍ରିପ୍ଟୋ ବେସ୍ଡ ଗୋଟେ ପଞ୍ଜି ସ୍କାମ୍ ଯେଉଁ ହେଇଥିଲା, ୟା ପୂର୍ବରୁ ବି ଆମେ ତା ଉପରେ ପ୍ରେସ୍ ମିଟ୍ କରିଥିଲୁ। ସେଥିରେ ୟା ପୂର୍ବରୁ ଆମର ଯେ କଣ୍ଟ୍ରି ହେଡ଼୍ ଥିଲେ ଗୁରତେଜ ସିଂ ସିଧୁ ଏବଂ ନିରୋଦ ଦାସ, ଇଏ ଆମର ଷ୍ଟେଟ୍ ହେଡ଼୍ ଥିଲେ ଓଡ଼ିଶାର। ଆମେ ଦୁଇ ଜଣଙ୍କୁ ୟା ପୂର୍ବରୁ ଗିରଫ କରି ମାନ୍ୟବର ଅଦାଲତକୁ ଆମେ ତାଙ୍କ ଅଦାଲତ ତାଙ୍କୁ ପ୍ରଡକ୍ସନ୍ କରିଛୁ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। ଗତକାଲି ଆମେ ରତ୍ନାକର ପଲେଇ ନାମକ ଜଣେ ବ୍ୟକ୍ତି, ତାଙ୍କୁ ଆମେ ଭୁବନେଶ୍ୱର କାଲି ଆମର EOW ଗିରଫ କରିଛନ୍ତି, EOW team. ଆଉ ଏଇଠି ମୁଁ କହି ରଖେ, ଯେଉଁ ରତ୍ନାକର ପଲେଇ ଇଏ ଥିଲେ propaganda head of this STA। ତାଙ୍କର କ୍ୱାଲିଫିକେସନ୍ ହେଉଛି, he has done his M.Tech in IT, computer science। ଏବଂ ସିଏ ବି ମଧ୍ୟ ଆମର ଯେଉଁ ନୟାପଲ୍ଲୀ ଅଛି, ଲର୍ନ ଟୁ ଆର୍ନ ବୋଲି ଗୋଟେ ସେଣ୍ଟର ଖୋଲିକିରି ସିଏ ହେଠେ ତାଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦେଉଥିଲେ ଏବଂ ସ୍ପେଶିଆଲ ସିଏ STAର ଯେଉଁ ମାନେ ପ୍ରୋପାଗାଣ୍ଡା ସିଏ ହିଁ କରୁଥିଲେ। ସିଏ ବହୁତ ବ୍ୟାନର କରୁଥିଲେ ନିଜେ। ସେ ଜଣେ ମଧ୍ୟ ଗୋଟେ ୟୁଟ୍ୟୁବ୍ କରିକିରି ସେ ତାଙ୍କର ୟୁଟ୍ୟୁବରେ ସିଏ ତାଙ୍କର ବି ମଧ୍ୟ ସବୁବେଳେ ଲୋକମାନଙ୍କୁ କେମିତି how to lure the person to invest through this, invest in STA token, ଯେଉଁ ତାଙ୍କର ଯେଉଁ ପଞ୍ଜି ସ୍କାମ୍ ଚଲେଇଥିଲେ, ସେଥିରେ କେମିତି ଇନଭେଷ୍ଟ କରିବେ ବୋଲି ସେ ଲୋକମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରୁଥିଲେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି। ଏବଂ ସିଏ ଆକ୍ଚୁଆଲି ତାଙ୍କର ଯେଉଁ ଆମର କହୁଛନ୍ତି ଆମର ପ୍ରୋପାଗଣ୍ଡା ହେଡ଼୍, ଯେଉଁମାନେ ହେଉଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ସେ STAର ପ୍ରୋପାଗଣ୍ଡା ହେଡ଼୍ ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ। That apart, ସିଏ ହେଉଛନ୍ତି ଜଣେ ଅପଲାଇନ୍ ମେମ୍ବର। ତାଙ୍କ ତଳେ ବହୁତ ଜଣ ଡାଉନଲାଇନ୍ ମେମ୍ବର ଅଛନ୍ତି, ଯେଉଁମାନେ କି ଅପଲାଇନ୍ ମେମ୍ବର ମାନେ they get the lion share of the fraud amount। ଏବଂ ଏଇ ଯେଉଁ ଆମର ରତ୍ନାକର ପଲେଇ, ଇଏ ଜଣେ ଅପଲାଇନ୍ ମେମ୍ବର ଏବଂ ତାଙ୍କ ତଳେ ବହୁତ ଗୁଡ଼ିଏ ଲୋକ ଡାଉନଲାଇନ୍ ମେମ୍ବର ଅଛନ୍ତି। ଏବଂ ସେ ନିଜକୁ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପିକର, ଆମର ଏଣ୍ଟରପ୍ରେନିୟର, ତାପରେ ଏଇ ଯେଉଁ ଆମର କ୍ରିପ୍ଟୋ ଗୁରୁ, ଏମିତି ପରିଚୟ ଦେଇକରି ସେ ତାଙ୍କର ଭିଡ଼ିଓ ସବୁ, ବହୁତ ଗୁଡ଼ିଏ ଭିଡ଼ିଓ ସେ ତାଙ୍କର ରିଲିଜ୍ କରିଛନ୍ତି, ଯେଉଁଥିରେ କି ଆପଣମାନେ ମଧ୍ୟ ଦେଖିପାରିବେ, ସବୁ ସୋସିଆଲ ମିଡ଼ିଆରେ ମଧ୍ୟ ଆଭେଲେବୁଲ୍ ଅଛି। ଏବଂ ଏଇ ଯେଉଁ ରତ୍ନାକର ପଲେଇ, ଇଭିନ୍ ଆମର ଦୁଇ ଜଣ ଆରେଷ୍ଟ ହେଲା ପରେ ମଧ୍ୟ ସେ ବି ମଧ୍ୟ ୟାର ପ୍ରପାଗାଣ୍ଡା କରୁଥିଲେ, ତାର ପବ୍ଲିସିଟି କରୁଥିଲେ। He was holding meeting. ତାଙ୍କର ସେ ଜୁମ୍ ମିଟିଂ କରୁଥିଲେ, ଫିଜିକାଲ ମିଟିଂ କରୁଥିଲେ। ସେ ବି ମଧ୍ୟ ଲାଷ୍ଟ ଟାଇମ୍ ଗୋଆରେ ତାଙ୍କର ଯେଉଁ ଏକ୍ସଟ୍ରାଭାଗାଞ୍ଜା ହେଇଥିଲା, ଗୋଆରେ ଯେଉଁ ସେଲିବ୍ରେସନ୍ ହେଇଥିଲା STAର, ସେଥିରେ ମଧ୍ୟ he was a partaker। ଆମେ ଗତକାଲି ତାଙ୍କୁ ଗିରଫ କରିଛୁ ଏବଂ ଆଜି ତାଙ୍କୁ ମାନ୍ୟବର OPIDଙ୍କ କୋର୍ଟ କଟକଙ୍କର ପାଖରେ ଆମେ ତାଙ୍କୁ ନେଇ ପ୍ରଡକ୍ସନ୍ କରିବୁ। ଶୁଣନ୍ତୁ, ୟାର ବର୍ତ୍ତମାନ ଆମେ ତ successfully and gradually we are proceeding with the investigation। ବର୍ତ୍ତମାନ ଆପଣ ଯାହା ଜାଣିଲେ, ଆପଣଙ୍କୁ ଯାହା କହିଲି, ଏଇ ଯେଉଁ କ୍ରିପ୍ଟୋ ବେସ୍ଡ ପଞ୍ଜିର ଯିଏ ଆମର ଇଣ୍ଡିଆ ହେଡ଼୍, ଯିଏ ଷ୍ଟେଟ୍ ହେଡ଼୍, ଯିଏ ତାଙ୍କର ଯିଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆମେ ଜଣ ଜଣଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମେ ଗିରଫ କରୁଛୁ। ଏବଂ ଆମେ ଯେତିକି ମଧ୍ୟ ଏଇ ଭିତରେ ଆମେ ପାଇଲୁଣି, ସୂଚନା ପାଇଲୁଣି, ୟାର ଗୋଟେ ଆହୁରି ୟାର ଇନଭେଷ୍ଟିଗେସନ୍ ଆମକୁ ବହୁତ ଦୂର ଅତିକ୍ରମ କରିବା ପାଇଁ ବହୁତ ଦୂର, we have to go a long way in the investigation of this case। ଏବଂ ୟାର ଯେଉଁମାନେ ଆହୁରି ଅଛନ୍ତି, ଆମେ ମଧ୍ୟ କିଛିଟା ଆମ ପାଖେ ଇଣ୍ଡିକେସନ୍ ଆସିଲାଣି, ହିଣ୍ଟସ୍ ଆସିଲାଣି। ତାଙ୍କର କିଛି ଲୋକ ବି ମଧ୍ୟ ଯେଉଁମାନେ they are operating from outside the nation, ଆମେ ମଧ୍ୟ ତାଙ୍କ ବିଷୟରେ କିଛି ସୂଚନା ପାଇଛୁ। ଏବଂ ଏଇ ଯେଉଁ ଆମର ବି ମଧ୍ୟ ଦୁଇ ଜଣଙ୍କୁ ଆପଣମାନେ ଜାଣିଛନ୍ତି, ଆମେ ରିମାଣ୍ଡରେ ଆଣିଥିଲୁ, ତାଙ୍କୁ ବି ମଧ୍ୟ ଆଜି ଆମେ ମାନ୍ୟବର କୋର୍ଟରେ ପୁଣି ନେଇକରି ପ୍ରଡକ୍ସନ୍ କରିବୁ। ତାଙ୍କ ପାଖରୁ ମଧ୍ୟ ଆମେ କିଛି ଲିଡ଼ିଂ କ୍ଲୁ ପାଇଛୁ ଯେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ଅନ୍ୟ ଷ୍ଟେଟ୍ରେ କେଉଁ ହେଡ଼୍ ମାନେ କାମ କରୁଛନ୍ତି, ଫରେନ୍ରେ କେଉଁ NRI ମାନେ ଏଇ ଯେଉଁ ସ୍କାମ୍ ସହିତ ସମ୍ପୃକ୍ତି କାହାର ଅଛି ଏବଂ ବାହାରକୁ ଯେଉଁ ପଇସା ଯାଇ ତା'ର ମନି ଟ୍ରେଲ୍, ତାର ବି ମଧ୍ୟ ଆମେ କିଛି ସନ୍ଧାନ ପାଇଛୁ। ଏବଂ ଏଇ ଯେଉଁ ଆସାମୀ ଅଛନ୍ତି ଗୁରତେଜ ସିଂ ଆଉ ନିରୋଦ ଦାସ, ସେମାନେ ଏଇ ଯେଉଁ ଫ୍ରଡ଼୍ ମନିରେ କ'ଣ କ'ଣ ସବୁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଆଇଦର ମୁଭେବୁଲ୍ ଅର୍ ଇମୁଭେବୁଲ୍, ସେଟାରେ ମଧ୍ୟ ଆମେ କିଛି ପାଇଛୁ। ଏବଂ ସେଇ ଯେଉଁ ଦୁଇ ଜଣ ଆମେ ରିମାଣ୍ଡରେ ଆଣିଥିଲୁ, ତାଙ୍କର ଏଇ ଶେଷ ଦିନ ତାଙ୍କୁ ଏବଂ ଏଇ ଯେଉଁ ଗତକାଲି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଆମର ରତ୍ନାକର ପଲେଇ, ଆମେ ତାଙ୍କୁ ଆଜି ମାନ୍ୟବର କୋର୍ଟ, OPID court କଟକଙ୍କ ପାଖରେ ପ୍ରଡକ୍ସନ୍ କରିବୁ। ସାର୍, ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, କହିବାକୁ ଗଲେ ଅଧିକାଂଶ ମାନେ ପ୍ରାୟ ବହୁତ ଗୁଡ଼ିଏ ଜିଲ୍ଲାରେ ତାଙ୍କର ଆକ୍ଟିଭିଟି ଥିଲା। ଇଭେନ୍ ମଧ୍ୟ ଆମେ ଯାହା ବର୍ତ୍ତମାନ ଜାଣିଲୁଣି ଯେ ଏଇଟା ମଧ୍ୟ ଗୋଟେ ପାନ୍ ଇଣ୍ଡିଆ, ଏଇଟା ୟାର tentacle has spread to pan India also। ବହୁତ ଗୁଡ଼ିଏ ଷ୍ଟେଟ୍ରେ ମଧ୍ୟ, ଯେମିତି ଆପଣ କହୁଥିଲେ ରାଜସ୍ଥାନ, ବିହାର, ଛତିଶଗଡ଼, ଦିଲ୍ଲୀ, ଓଡ଼ିଶା, ଝାଡ଼ଖଣ୍ଡ, ବହୁତ ଗୁଡ଼ିଏ ଷ୍ଟେଟ୍ରେ ମଧ୍ୟ ତାଙ୍କର they are operating, they are running this crypto based Ponzi scheme। ଆମେ gradually we are unravelling new facts। ଶୁଣନ୍ତୁ, ଏଇଟା ତାଙ୍କର ସେ ଦେଇଥିଲେ, ଆମେ ଗୋଟେ ଭିଡ଼ିଓଟା ଆମେ ତିଆରି କଲେ। ଆମେ ତ ବର୍ତ୍ତମାନ ଯାହା ଜାଣୁଛୁ, ସେଇ ଭିଡ଼ିଓ ଆମର ଏଠି ତିଆରି ହେଇଛି, ସେ ୱେବସାଇଟ୍ ଆମ ଇଣ୍ଡିଆରେ ତିଆରି ହେଇଛି, ଏଠି କ୍ରିଏଟ୍ କରାହେଇଛି। ସେମାନେ ଟେକ୍ ମାନେ ଆଇସଲ୍ୟାଣ୍ଡ ବୋଲି ଦେଖାଉଛନ୍ତି, ତାଙ୍କର ଆଇସଲ୍ୟାଣ୍ଡରେ ତିଆରି ହେଇଛି ବୋଲି ଦେଖେଇଛନ୍ତି।
କିନ୍ତୁ ୟା ପୂର୍ବରୁ ଜାଣିଥିବେ, ଡେଭିଡ୍ ଗ୍ରେଜ୍ ନାମକ ଆଉ ଜଣେ ହଙ୍ଗେରୀୟ ସିଟିଜେନ୍, ଯିଏ ବି ମଧ୍ୟ ଆମେ କ୍ଲେମ୍ ହଙ୍ଗେରୀ ସିଟିଜେନ୍, ତାଙ୍କର ବି ମଧ୍ୟ ୟା ସହିତ ସମ୍ପୃକ୍ତି ଆମେ ୟା ପୂର୍ବରୁ କିଛି କ୍ଲେମ୍ ପାଇଥିଲୁ। ଏଇ ଯେଉଁ ଇଣ୍ଟରୋଗେସନ୍ ମାଧ୍ୟମରେ ମଧ୍ୟ ଅନ୍ୟ କିଛି ଲୋକଙ୍କର ମଧ୍ୟ ଆମେ ସମ୍ପୃକ୍ତି ଏଥିରେ ପାଇଛୁ and we are trying to reach out to them. ଏବଂ ଏଇ ଯେଉଁ ଆପଣ କହୁଛନ୍ତି ସେଲିବ୍ରିଟି ମ୍ୟାନେଜମେଣ୍ଟ କିମ୍ବା ତାଙ୍କର ଏସ୍ଟିଏର ଯେଉଁ ଗୋଆରେ ଏବେ ଯେଉଁ କରିଥିଲେ, ତାଙ୍କର ପ୍ରଚାର କରିବା ପାଇଁ ଯେଉଁ ପ୍ରକାର ସବୁ ଏକ୍ସଟ୍ରାଭାଗାନ୍ସ କରି ଯେଉଁ ପ୍ରକାର ମିଟିଂ କରିଥିଲେ, ସେଇ ଜିନିଷ ମଧ୍ୟରେ ଆମେ ଖୋଳତାଡ଼ କରୁଛୁ, ସେଥିରେ ଫ୍ରଡ଼୍ ଟଙ୍କା କିଛି ଏଥିରେ ବିନିଯୋଗ ହେଇଛି ନା ନାହିଁ। ନିଶ୍ଚିତ ଆପଣମାନଙ୍କୁ ଯେମିତି କହିଲେ, ଆମେ ମନି ଟ୍ରେଲ୍ର କିଛି ସୂଚନା ପାଇଛୁ। ତାପରେ ବାହାର ଯେଉଁ ଫରେନ୍ ନ୍ୟାସନାଲ୍, ତାଙ୍କର ଏଥିରେ ମଧ୍ୟ ସମ୍ପୃକ୍ତି ଯାହା ବି ମଧ୍ୟ କିଛିଟା ଆସିଛି, ଆମ ଦୃଷ୍ଟିକୁ ଆସିଛି। ତାପରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର active member, leading member, likewise Nirod Das ଯେମିତି ଆମର ଓଡ଼ିଶା ହେଡ଼୍ ଥିଲେ, ଅନ୍ୟ ଷ୍ଟେଟ୍ ମାନଙ୍କର ଯେଉଁ ହେଡ଼୍, ତାଙ୍କମାନଙ୍କ ବିଷୟରେ ମଧ୍ୟ ଆମେ ସୂଚନା ପାଇଛୁ। ଏବଂ ଏଇ ଯେଉଁ ରିମାଣ୍ଡରେ ଆଣିବା ମଧ୍ୟରେ ଆମେ ବହୁତ ଜିନିଷ ଅନଆର୍ଥ କରିଛୁ। Subsequently it will come to. ଶୁଣନ୍ତୁ, ସାଧାରଣ ଲୋକମାନେ ଯେଉଁ ସେମାନେ ଜାଣୁନାହାନ୍ତି, ସାଧାରଣ ଲୋକମାନଙ୍କର ସ୍ୱାର୍ଥ ବିନିମୟରେ ଏମାନଙ୍କର ସ୍ୱାର୍ଥ ଏମାନେ ହାସଲ କରୁଛନ୍ତି। କାରଣ ଏମାନେ ହେଇଯାଉଛନ୍ତି ଅଫଲାଇନ୍ ମେମ୍ବର। ପ୍ରଥମ ପ୍ରଥମେ ଯେଉଁ ଟଙ୍କାଟା ପଞ୍ଜି ସ୍କିମ୍ରେ, ଆପଣ ସବୁ ଜାଣିବେ, ଏଇଟା ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର। ଗୋଟେ ଲୋକ ପ୍ରଥମେ ରହିଲା, ମୁଁ ଯଦି ଆଉ ଦୁଇ ଜଣ ଲୋକ କଲେକ୍ସନ୍ କରିପାରିଲି, ମୋର ଲେଫ୍ଟ ଆଉ ରାଇଟ୍ ଆଉ ଦୁଇ ଜଣ ଲୋକ ମୁଁ ଯଦି ଆରେଞ୍ଜ କରିପାରିଲି, ତା ପାଇଁ ମଧ୍ୟ ମୋତେ ସ୍ପେଶାଲ ବୋନସ୍, ରୟାଲିଟି ସବୁ ମିଳୁଥିଲା। ଏଣୁ ଏଇଟା ହେଉଛି ତାଙ୍କର ପଞ୍ଜି ସ୍କାମର, ଏଇଟା ହେଉଛି ତାଙ୍କର ତରିକା। ସେ ଏଲ୍ ଏମ୍ ଏଇ ଯେଉଁ ମଲ୍ଟି ଲେଭେଲ୍ ମାର୍କେଟିଂ ସ୍କିମ୍ ବା ଏଇ ଯେଉଁ ଅନଲାଇନ୍ ପଞ୍ଜି ସ୍କିମ୍ ହେଉ କିମ୍ବା ଜେନେରାଲ ପଞ୍ଜି ସ୍କିମ୍ ହେଉ, ସେମାନେ କ'ଣ ଚାହିଁବେ, they will try to enhance ଏଇ ଯେଉଁ increase the members, number of the investors, so as to ଏଇ ଯେଉଁ ଡାଉନ୍ ଲାଇନ୍ ମେମ୍ବରମାନଙ୍କ ପାଖରୁ ଯେଉଁ ପଇସାଟାକୁ ସେମାନେ ଆଣିଲେ, ସେ ମାଛ ତେଲରେ ମାଛ ଭାଜିଲା ଭଳି ସେଇ ପଇସାଟାକୁ ଏଗେନ୍ ବିନିଯୋଗ କରିକି ଯେଉଁମାନେ ଅଫଲାଇନ୍ ମେମ୍ବର କି ଯେଉଁମାନେ ଅଲରେଡ଼ି ଇନଭେଷ୍ଟର ହେଇଯାଇଛନ୍ତି, ସେମାନଙ୍କୁ କିଛି କିଛି ଦେଇ ଚାଲିଥିବେ। ଏବଂ ଗୋଟେ ସମୟ ଆସିବ ଯେତେବେଳେ ଇନାଡିକ୍ୱେଟ୍ ହେବ ଯେ ସମସ୍ତଙ୍କ ଡିମାଣ୍ଡ ମିଟ୍ କରିବା ପାଇଁ ଆଉ ଦେଇପାରିବେନି, ଯେଉଁଟା ଇନିସିଆଲ ଦେଉଥିଲେ କେବଳ with a view to attract more and more investors. ଏବଂ ଏଥିରେ କୌଣସି କ୍ରିପ୍ଟୋ ଏକ୍ସଚେଞ୍ଜ ମାନେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିକି ସେ କ୍ରିପ୍ଟୋ ଟଙ୍କାରୁ ସେମାନେ କିଛି ପାଇନାହାନ୍ତି। ଏମାନେ କ୍ରିପ୍ଟୋଟା ଗୋଟେ ଭୋଲାଟାଇଲ୍ ମାର୍କେଟ। କ୍ରିପ୍ଟୋରେ ଯେ ସବୁବେଳେ it will give you profit, that is no guarantee. କାରଣ କେତେବେଳେ କମିବ, କେତେବେଳେ ବଢ଼ିବ ତାର। କିନ୍ତୁ ଏମାନେ କହୁଥିଲେ 20 ମାସ ପର୍ଯ୍ୟନ୍ତ ତୁମେ ପଇସା ଯାହା ଇନଭେଷ୍ଟମେଣ୍ଟ କଲ ତାକୁ ଉଠେଇ ପାରିବନି, ଆଣ୍ଡ ଟିଲ୍ ଦେନ୍ ଆପଣଙ୍କୁ ଆମେ 6% ଲେଖା ମନ୍ଥଲି ଦେବୁ for next 20 months. That amounts 120% over the invested amount. ଏବଂ ସେଥି ପର୍ଯ୍ୟନ୍ତ ଏଇ ଯେଉଁ ଟଙ୍କା ସେମାନେ ରଖିଛନ୍ତି, ଯଦିଓ ଏଇଟା ତାଙ୍କ ଟ୍ରଷ୍ଟ ୱାଲେଟ୍ରେ ଦେଖାଉଥିବ ଯେ ଆପଣଙ୍କର ଏତିକି ରହିଲା କ୍ରିପ୍ଟୋ ଏକ୍ସଚେଞ୍ଜରେ ଆପଣଙ୍କ ପଇସା, କିନ୍ତୁ ହୁଏନା ସେତେବେଳେ ଯେତେବେଳେ ସେମାନେ ଯିବେ ୱିଥଡ୍ର କରିବା ପାଇଁ, that too after 20 months, 20 months ଭିତରେ ସେମାନେ ୱିଥଡ୍ର କରିପାରିବେନି। ସେତେବେଳକୁ ଜଣା ନାହିଁ କି ମୁଁ ତ ଭାବୁନି ଯେ ଏଇଟା ଏଇ ସଂସ୍ଥା ଥିବ କିମ୍ବା ୱେବସାଇଟ୍ ଥିବ କିମ୍ବା କିଛି ଥିବ। ଏଣୁ ଲୋକମାନେ ଯେଉଁମାନେ ଏବେ ଏଣ୍ଟ୍ରି କରୁଛନ୍ତି କିମ୍ବା କମ୍ ମାନେ ବହୁତ ଦେଲେଣି, କିଛି ପଇସା ସେମାନେ ରିଟର୍ଣ୍ଣ ପାଇନାହାନ୍ତି। ଯେଉଁ ଯେଉଁ ରିଟର୍ଣ୍ଣ ପାଇଛନ୍ତି, ସେମାନେ କିଛିଟା ରିଟର୍ଣ୍ଣ ପାଇଛନ୍ତି that suffer to some extent. କିନ୍ତୁ ଏଇ ଯେଉଁ ଅଫଲାଇନ୍ ମେମ୍ବର ମାନେ ରହିଲେ, offline member, they have profited a lot at the cost of the interest of the downline members. Downline members ମାନେ ଯେଉଁ ଟଙ୍କା, they actually they will suffer, and in this case we have taken very proactive step. ଏଥିରେ ଆମେ ବେଶୀ ଲୋକ ସଫର ହେବା ପୂର୍ବରୁ we have been able to register and investigate into the case. We are going to check ତାଙ୍କର ଯେତିକି ମଧ୍ୟ ଇନକ୍ରିମିନେଟିଂ ଆକାଉଣ୍ଟ ଅଛି, ସେଗୁଡ଼ାକ ମଧ୍ୟ ଆମେ ଫ୍ରିଜ୍ କରିବା ପାଇଁ କେତେଟା କଲୁଣି, ଆଉ ମଧ୍ୟ ଫ୍ରିଜ୍ କରିବା ପାଇଁ ଚାଲିଛି, and the investigation is in full run. Thank you.